ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବା ମୁଖପାତ୍ର, ଆମ ସହିତ ଫୋନ୍ ଲାଇନ୍ରେ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଇଏ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ସାରା ଦେଶ ପାଇଁ ଏକ ଦୁଃଖଦ ଖବର ଯେ ସୁଷମା ସ୍ୱରାଜଙ୍କର ପରଲୋକ ଘଟିଛି।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ବଡ ଦୁଃଖଦାୟକ ଖବର। ଗୋଟିଏ 3-4 ଘଣ୍ଟା ତଳେ ତାଙ୍କର ଗୋଟେ ଟ୍ୱିଟ୍ ଆମେ ଆଜି ଦେଖିଥିଲୁ ଯେ ଆଜିର ଧାରା 370 ଦିନ ଦେଖିବା ପାଇଁ ସେ ଅପେକ୍ଷା କରିଥିଲେ। ଏମିତି ଗୋଟେ ଟ୍ୱିଟ୍ ଆଜି ତାଙ୍କର ଆସିଥିଲା 4-5 ଘଣ୍ଟା ତଳେ। ତେଣୁ ତାପରେ ବର୍ତ୍ତମାନ ହଠାତ୍ ଏଭଳି ଖବର ଶୁଣିଲା ବେଳକୁ ପ୍ରକୃତ ଭାବରେ ଏଇ ଗୋଟେ ଦୁଃଖଦାୟକ ଘଟଣା, ମର୍ମାହତ ଲାଗୁଛି, ବହୁତ କଷ୍ଟ ଲାଗୁଛି। ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମଧ୍ୟ ଯେହେତୁ ମିଳିଛି, ତାଙ୍କ ସାଥିରେ କାମ କରିଛି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଭଳି ଏକ ଘଟଣା ଶୁଣିଲା ପରେ ନିଜକୁ ବିଶ୍ୱାସ କରି ହଉନି ଯେ ପ୍ରକୃତରେ ଏ କଥା ହେଇଛି ବୋଲି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦାୟକ ବିଷୟ, ଗଭୀର ଦୁଃଖ ଦେଇଛି, ଗଭୀର ଆଘାତ ଦେଇଛି। ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ କଷ୍ଟର ବିଷୟ।
ଏବଂ ଏଭଳି ଏକ ଦିନରେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ସାରା ଦେଶ ଆଜି ସେଲିବ୍ରେଟ୍ କରୁଛି, ଭାରତୀୟ ଜନତା ପାର୍ଟି ଆଜି ଏକ ସେଲିବ୍ରେସନ ମୁଡ୍ରେ ରହିଥିଲା ଧାରା 370 ଉଚ୍ଛେଦ ହେବା ପରେ, ନିଜେ ମଧ୍ୟ କିଛି ସମୟ ପାଇଁ ସେଲିବ୍ରେଟ୍ କରିଛନ୍ତି ସୁଷମା ସ୍ୱରାଜ, ନହେଲେ ସେ ମଧ୍ୟ ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ନଥାନ୍ତେ। ଅର୍ଥାତ୍ ତାପରେ ଏ ହୃଦଘାତର ଶିକାର ହୋଇଛନ୍ତି ସୁଷମା ସ୍ୱରାଜ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି।
ତାଙ୍କର ସେ ଯୋଉ ଟ୍ୱିଟ୍ ଥିଲା, ସେ ଟ୍ୱିଟ୍ରେ ଆଉ ଗୋଟିଏ କଥା ଉଲ୍ଲେଖ ଥିଲା ଯେ ଏ ଦିନକୁ ମୁଁ ଅପେକ୍ଷା କରିଥିଲି ଦେଖିବା ପାଇଁ। ଅର୍ଥାତ୍ ସେ ଟ୍ୱିଟ୍ ଟାକୁ ଯଦି ବର୍ତ୍ତମାନର ପରିସ୍ଥିତି ସାଥିରେ ଯୋଡାଯାଏ, ଲାଗୁଛି କୋଉଠି ନା କୋଉଠି ତାଙ୍କୁ ଅନୁଭବ ହଉଥିଲା ଯେ ହୁଏତ କିଛି କଥା ଆଗକୁ ଘଟିପାରେ, ତାହେଲେ ମୁଁ ଏ ଦିନ ଦେଖିବା ପାଇଁ ଅପେକ୍ଷା କରି ରହିଥିଲି। ସେ କଥା ଆଉ 4 ଘଣ୍ଟା ପରେ ଏଭଳି ଅବସ୍ଥା, ଏ ଦିଟା ଦେଖିଲା ପରେ ଲାଗୁଛି ଯେ ନିଶ୍ଚିତ ଭାବରେ ଦୁଃଖର ବିଷୟ। ଏ ଦୁଃଖକୁ ତ ସହିବା ଅତ୍ୟନ୍ତ କଷ୍ଟ, ପୁରା ବହୁତ କଷ୍ଟ ହଉଛି ଏଭଳି ଏକ ଘଟଣା ଶୁଣିକିରି।
ଭାରତୀୟ ଜନତା ପାର୍ଟି ଆଜି ଯୋଉ ଶୂନରୁ ଶୀର୍ଷରେ ପହଞ୍ଚିଥିବାର ଯୋଉ ଯଦି ଶ୍ରେୟ ଅନେକ ନେତାଙ୍କୁ ବା ଅନେକ ନେତ୍ରୀଙ୍କୁ ଦିଆଯାଏ, ସେ ଭିତରେ ସବୁଠାରୁ ଆଗରେ ମଧ୍ୟ ସୁଷମା ସ୍ୱରାଜଙ୍କ ନାଁ ଆସେ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟିଏ କାଉନସିଲର ବି ନଥିଲେ, ସେ ସମୟରେ ସୁଷମା ସ୍ୱରାଜ ଯଦି ଆସୁଥିଲେ, ତାଙ୍କ ନାଁରେ ଆମେ ଲୋକ ଏକାଠି କରୁଥିଲୁ। ଭୁବନେଶ୍ୱରର ଓଲ୍ଡ ଟାଉନ ଭଜନ ମଣ୍ଡପ ଯୋଉ ଅଛି, ସେ ମଣ୍ଡପରେ ମୁଁ ତାଙ୍କର ସଭା 88, 79, 89 ମସିହାରେ କରିଥିଲି। ବ୍ୟାପକ ମାତ୍ରାରେ ଲୋକ ସେ ସମୟରେ ଜାମ୍ ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ଭୁବନେଶ୍ୱର ହେଇଥିଲା 1991 ମସିହାରେ। ସେ ସମୟରେ ମଧ୍ୟ ସେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ହୋଟେଲ, ପ୍ରାଚୀ ହୋଟେଲ ସେତେବେଳେ ଥିଲା, ସେଠି ସଭା ହେଇଥିଲା, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଇଥିଲା। ତାଙ୍କ ସାଙ୍ଗରେ ଯୋଉ ସମୟ ଆମେ କଟେଇଛୁ, ଆମେ ଦେଖିଛୁ କିଭଳି ଭାବରେ ସେ ଲୋକମାନଙ୍କୁ ଭଲ ପାଆନ୍ତି।